ଦାଦା।
କଣ?
ଆସୁନ ଯିବା।
କୁଆଡେ?
ଘରକୁ ଯିବନି?
ରହୁନୁ, ଦିହ ହାତ କଣ ହେଇଗଲେ। ମୁଁ ଏତେ ବାଟ ପାହାଚ ଚଢି ଚଢିକି ଆଇଲି, ଖାଲି କହୁଛି ଆସିବାକୁ ନଣ୍ଡ ମଣ୍ଡ, ଯିବାକୁ ନଣ୍ଡ। ଆଉ ତୁ କାଇଁ ଘରୁ ପଦାକୁ ବାହାରୁଛୁ କାଇଁ?
ଭାଇ, ପଞ୍ଚଲିଙ୍ଗେଶ୍ୱର ଆମେ ଆସି ପହଞ୍ଚିଲୁଣୁ ସକାଳ 8ଟା 8:30ରୁ। ଏବେ କେଇଟା ଟାଇମ ହେଲାଣି? 12ଟା ବାଜିବନି। ଯିବାକୁ ଇଚ୍ଛା ନାହିଁ।
11ଟା 10 ହେଇଛି।
11ଟା 10 ହେଇଛି। ଗଲେ ପୁଣି ଯାଇ ଘରେ ପହଞ୍ଚିବା କି ନାହିଁ? ପାଖରେ ଟଙ୍କାଟା ନାହିଁ। ଅବିନା ସିଟି କୋଉଠି ଧରିବ? 17 ଥର ଟ୍ରେନ ଓହ୍ଲେଇବା, ଖାଇବା ପିଇବା ନାହିଁ।
ଇଏ ସେଗୁରା କାଇଁ ମୁଁ ଚିନ୍ତା କରୁଛି? ଟିଟି ଧରିବ, ଟିଟି ବ୍ୟବସ୍ଥା ମୁଁ କରିଦେବି।
ଭାଇ, କଣ କରିବୁ, ବିଚରା ପଇସା ନାହିଁ। କଣ ବାବାଙ୍କର ହେଲା ରାତିରେ ଆମର ମନ, ପୁଣି ସକାଳୁ ପଳେଇ ଆଇଲୁ। ପାଖରେ 5 ପଇସା ନାହିଁ। ଦାଦା ଦେଖିଲା ବେଳକୁ ବାହାରିବା ନାହିଁ, କହୁଛନ୍ତି ସଞ୍ଜ ବେଳକୁ ଯିବା, ଟିଟି ଆମକୁ ଦେଖିପାରିବନି। ଆମ ଭାଇ ମାନେ ଆସୁନ, ତମେ ଠିଆ ହେଇଛନ୍ତି କାହିଁକି? ଆସ। କୋଉଠି ଘର? କୋଉଠି ଘର? କଟକ ତମ ଘର? ତେରିକିନା ମୁଁ ଭାଇଲି ଆମ କଟିକିଆ ଲୋକ ବି ଏଠି ଅଛନ୍ତି। ଆଉ ତମର?
ବାଙ୍କି।
ବାଙ୍କି। ତମ ଘର ଭାଇ?
ଚଣ୍ଡିଖୋଲ। ଚଣ୍ଡିଖୋଲ।
ଚଣ୍ଡିଖୋଲ। ଏଇ କାମ ଗୁରା ତମେ ନେଇଛ ବୋଧେ ନାଇଁ? ଯାହା ହଉ, ପୁରା କାମ ଫାମ ନୂଆରେ ହଉଛି, ପୁରା ମାର୍ବଲ ଫାର୍ବଲ ପଡୁଛି, ପୁରା ବଢିଆ। ମାନେ ଜିଗା ଏ ଜାଗାକୁ ଆସିଲେ ଯିବାକୁ ଇଚ୍ଛା ହଉନି। ଏତେ ସୁନ୍ଦର ପରିବେଶ, ମାନେ ଥଣ୍ଡା ପରିବେଶ, ଗଛ ଜଙ୍ଗଲ ଫଙ୍ଗଲ, ଯାହା ହଉ ବଢିଆ ଜାଗା କିନ୍ତୁ। ଯାହା ହଉ ଭଗବାନ ଏଇଠି ଅଛନ୍ତି। ଏମିତିଆ ଜାଗାରେ ତ ଭଗବାନ ରୁହନ୍ତି, ଆଉ ଆମେ କଣ କରିବୁ ଆଉ? ମାନେ ଦେଖ, ପାଣି ବୋହି ଯାଉଛି, କେତେ ସୁନ୍ଦର ସିନେରୀ। ଆମେ ତ ଭଲସେ କରିନୁ ବ୍ଲଗ ଫ୍ଲଗ, ଖାଲି ଏମିତି ସର୍ଟ କରିକି ପକେଇଛୁ। ଯାହା ଦେଖିବେ ତମେ ତ ଜାଣିଥିବେ ଆମ ଓଡିଶା କଥା, ପ୍ରାୟ ଲୋକ ସମସ୍ତେ ବୁଲିବାକୁ ଆସିଥିବେ। ଆଉ ଆମେ ଗୋଟେ ଆସିଥିଲୁ ଆଜି, ବହୁତ ଖୁସି ଲାଗିଲା। ଯାହା ହଉ ବଢିଆ ସୁନ୍ଦର ଜାଗା ଖାଲି ମାନେ ଏଇଠି। ଆଉ ଦେଖିବା ପୁଣି କୋଉଦିନ ଆଉ ଗୋଟେ ଦି ଜାଗା ବୁଲିବାର ଥିଲା। ଇମାମି ପେପର ମିଲ୍, ଜଗନ୍ନାଥ ମନ୍ଦିର ସେଠି ଭଲ ଅଛନ୍ତି, କ୍ଷୀରଚୋରା ଗୋପୀନାଥ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରୁ ବୋଧେ ଡୋରି ଲାଗୁନି ଆମର। ଏଇଠି ପ୍ରଭୁଙ୍କର ଡୋରି ଥିଲା। ଯାହା ହଉ ପ୍ରଭୁ, ହର ହର ମହାଦେବ। ରଖୁଛୁ, ନମସ୍କାର। ଦାଦା, ଆଉ କଣ କହିବ?
ଯାଏ, ମୁଁ ଆଉ କଣ କହିବି?
ଆଉ ଗୋଟେ ଦିନେ ଟୁର କରିବା, କ୍ଷୀରଚୋରା ଗୋପୀନାଥ ଆଉ ଇଏ କାର୍ତ୍ତିକ ଭାଇ କହିଦବା, ସେ ଆଗରେ ଯାଇକି ବାଲେଶ୍ୱରରେ ଥବ ଆଉ। ନା କଣ?
ହଁ।
ରେଡି?
ହଁ।
ଆଉ ଭାଇମାନଙ୍କୁ କଣ ଟିକେ କହିଦିଅ।
ଭାଇ।
ଟିକେ ହାଏ କହିଦିଅ ଖାଲି।
ହାଏ।
ହାଏ।